ପିଏମ୍ କିଷାନକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି କୃଷକମାନଙ୍କୁ ପ୍ରଦାନ କରାଯିବ। ପିଏମ୍ କିଷାନର 18ତମ କିସ୍ତି କେଉଁ ଦିନ ପ୍ରଦାନ କରାଯିବ ଏବଂ ଏଥିରେ କେଉଁ କୃଷକମାନେ ପିଏମ୍ କିଷାନର 18ତମ କିସ୍ତି ପାଇବେ ଏବଂ କେଉଁମାନେ ପାଇବେ ନାହିଁ, ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କାହ୍ନୁ, ଆପଣମାନଙ୍କ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। କୃଷକମାନଙ୍କ ପାଇଁ ଆସିଯାଇଛି ଆଉ ଏକ ବଡ଼ ଖୁସି ଖବର, ଯେଉଁଟାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ଖୁବ୍ ଶୀଘ୍ର କୃଷକମାନଙ୍କୁ ପ୍ରଦାନ କରାଯିବ। ଆସନ୍ତୁ ଆମେ ପୁରା ଇନଫର୍ମେସନ୍ ଜାଣିବା। ପିଏମ୍ କିଷାନର 18ତମ କିସ୍ତି କେଉଁ ଦିନ ପ୍ରଦାନ କରାଯିବ, ତା ନେଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଡେଟ୍ ଆସିସାରିଛି। ଆପଡେଟ୍ରେ କୁହାଯାଇଛି କି ଭାରତ ସରକାରଙ୍କ ତରଫରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି କୃଷକମାନଙ୍କୁ ଅକ୍ଟୋବର 5ରେ ପ୍ରଦାନ କରାଯିବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଲେଖାଯାଇଛି କି "Honourable Prime Minister will release the 18 installment of PM Kisan scheme on 5th October." କୃଷକମାନଙ୍କୁ 5 ଅକ୍ଟୋବରରେ ଭାରତ ସରକାରଙ୍କ ତରଫରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ପ୍ରଦାନ କରାଯିବ। ଅଫିସିଆଲ ୱେବସାଇଟ୍ରେ ଆହୁରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି କି ଯୋଗ୍ୟ ହିତାଧିକାରୀମାନଙ୍କୁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଯାଇକି eKYC କରିବା ବାଧ୍ୟତାମୂଳକ। ଯେଉଁ ହିତାଧିକାରୀମାନେ eKYC କରିନାହାନ୍ତି, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ ମାଧ୍ୟମରେ eKYC update କରିପାରିବେ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ରେ କୁହାଯାଇଛି କି "eKYC is mandatory for PM Kisan registered farmer" ଏବଂ ଯେଉଁ ହିତାଧିକାରୀମାନଙ୍କର eKYC ଯଦି ହୋଇନାହିଁ, ସେମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଯାଇ OTP ମାଧ୍ୟମରେ ନିଜର eKYC ସମ୍ପୂର୍ଣ୍ଣ କରିପାରିବେ କିମ୍ବା ନିକଟସ୍ଥ CSC ସେଣ୍ଟରକୁ ଯାଇକି ନିଜର ବାୟୋମେଟ୍ରିକ୍ ମାଧ୍ୟମରେ eKYC update କରିପାରିବେ। ମୁଁ ଏଇଠି ଯୋଗ୍ୟ ହିତାଧିକାରୀମାନଙ୍କୁ ପୁଣି ଥରେ କହି ରଖିବି କି ଯଦି ଆପଣମାନେ eKYC କରିନାହାନ୍ତି, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ନିଜର eKYC କରିନିଅନ୍ତୁ, ନହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତିରୁ ବଞ୍ଚିତ ହେବେ। ଯଦି ବି କେହି ବି ଯୋଗ୍ୟ ହିତାଧିକାରୀ ଆପଣଙ୍କର eKYC update ହୋଇଛି କି ନାହିଁ ଆପଣ ଜାଣିପାରୁନାହାନ୍ତି, ତେବେ ଆପଣମାନେ ନିଜ ମୋବାଇଲ ଫୋନରେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇ ନୋ your status ସେକ୍ସନକୁ ଯାଇ ଆପଣଙ୍କର ଷ୍ଟାଟସ୍ ଦେଖି ଆପଣଙ୍କର eKYC ସମ୍ବନ୍ଧରେ ଜାଣିପାରିବେ। ଏହା ଥିଲା ପିଏମ୍ କିଷାନ ରିଲେଟେଡ୍ ଇନଫର୍ମେସନ୍ ଭିଡ଼ିଓ। ଯଦି ଏହିପରି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।